ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜକନିକା ବ୍ଲକ ସାମ୍ବାଦିକମାନଙ୍କ ତରଫରୁ ଯୁବ ସାମ୍ବାଦିକ ଦିବଂଗତ ଅରିନ୍ଦମଙ୍କ ପାଇଁ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କଣ୍ଟାପଡ଼ା ବଜାରରୁ ଶେଷ ମୁଣ୍ଡରୁ ବାହାରି ଷ୍ଟ୍ରକ୍ଚର ଛକ ଦେଇ ରାଜକନିକା ଥାନା ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ସେଠାରେ ପହଞ୍ଚି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏପରି ଏକ ନିର୍ଭୀକ, ଦୁଃସାହସୀ, କର୍ତ୍ତବ୍ୟନିଷ୍ଠ ବନ୍ଧୁଙ୍କୁ ହରାଇ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛନ୍ତି। ଖବର ସଂଗ୍ରହ କରିବା ପାଇଁ ଯାଇ ନିଜେ ହୋଇଗଲେ ଖବର। ତାଙ୍କର ସ୍ୱର ଆଉ ଶୁଣିବାକୁ ମିଳିବ ନାହିଁ। ଯୁବାବସ୍ଥାରେ ସେ ଜିରୋ ଗ୍ରାଉଣ୍ଡରୁ ସମ୍ବାଦ ସଂଗ୍ରହ କରିବା ଥିଲା ତାଙ୍କର ନିଶା ଓ ପେସା ଏବଂ ମୂଳ ଲକ୍ଷ୍ୟ। ସେ ନିଜେ ପ୍ରକୃତ ସତ୍ୟ ଓ ସଠିକ୍ ତଥ୍ୟ ଉପସ୍ଥାପନା କରିପାରୁଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏପରି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଧରିବାର ଶକ୍ତି ଦିଅନ୍ତୁ। ତାଙ୍କର ଦେହାନ୍ତରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କ'ଣ କହିବେ, ଯେଉଁଭଳି ଭାବରେ କାଲି ଅରିନ୍ଦମ ଦାସଙ୍କର ମୃତ୍ୟୁ ହେଲା, ତାକୁ ନେଇ କ'ଣ କହିବେ?
ଅରିନ୍ଦମ ଦାସ ଜଣେ ସାହସିକ ସାମ୍ବାଦିକ ଥିଲେ। ସେ ସବୁବେଳେ ଗ୍ରାଉଣ୍ଡ ଜିରୋରୁ ତାଙ୍କ ରିପୋର୍ଟ ସଂଗ୍ରହ କରନ୍ତି। ଆମେ ତାଙ୍କୁ ସବୁ ଟିଭିରେ ବାତ୍ୟା ହେଉ, ବନ୍ୟା ହେଉ, ସବୁ ଜାଗାରେ ଆମେ ଦେଖି ଆସିଛୁ। ବହୁତ ଜୋରରେ ପବନ ହେଉଥିବ, ବର୍ଷା ହେଉଥିବ, ତାପରେ ବି ସେ ରେନିକୋଟ୍ ପିନ୍ଧିକି ସେ ଜାଗା ଉପରେ ଥାଇକି ଆମକୁ ସବୁ ପ୍ରକାର ଦୃଶ୍ୟ ଦେଖାନ୍ତି, ଆମକୁ ସବୁ ପ୍ରକାର ଖବର ପହଞ୍ଚାନ୍ତି। ଆଉ କାଲି ଯେତେବେଳେ ଆମେ ଲାଇଭ୍ ଦେଖିଲୁ, ସେ ମାନେ ବୁଡ଼ି ଯାଉଥିଲେ, ତଥା ଦେଖିକି ଆମେ ଜାଣିଲୁ ଗୋଟେ ସାମ୍ବାଦିକ ନ୍ୟୁଜ୍ ସଂଗ୍ରହ କରିବା ପାଇଁ ତାଙ୍କ ଜୀବନ ସହିତ ଜୀବନକୁ ବାଜି ଲଗେଇ ପାରେ। ସେ ଜଣେ ଓଡ଼ିଶା ସାମ୍ବାଦିକ ସମ୍ମିଳନୀର ଗୋଟେ ଶୂନ୍ୟ ସ୍ଥାନ ରହି ବୋଲି ଶୂନ୍ୟ ସ୍ଥାନ ହୋଇଗଲା। ଆମେ ତାଙ୍କୁ ଆଉ ଟିଭିରେ ଦେଖିପାରିବୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ଆମେ ତାଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଆଉ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରିଥିଲୁ। ଆଉ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ଶାନ୍ତି ମିଳୁ, ତାଙ୍କ ଆତ୍ମାର ସଦ୍ଗତି ମିଳୁ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।